ବିବାଦ ଭିତରେ କୋଦଳା ଏନ୍ଏସି, ଅଧାରେ ବନ୍ଦ ହେଲା ଏନ୍ଏସି ବୈଠକ। ସୂଚନା ଅନୁସାରେ, ଗତକାଲି କୋଦଳାର ନବନିର୍ବାଚିତ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ଉକ୍ତ ବୈଠକରେ ସମସ୍ତ କାଉନସିଲର ଏବଂ କାର୍ଯ୍ୟନିର୍ବାହୀ ଅଧିକାରିଣୀ ମଧ୍ୟ ଉପସ୍ଥିତ ଥିବାବେଳେ 11 ନମ୍ବର ୱାର୍ଡର କାଉନସିଲର ଭଗବାନ ପାଢ଼ୀ ପରିଷଦର ଅଧିନିୟମ ବିରୁଦ୍ଧରେ ସଭା ହେଉଥିବା ଦର୍ଶାଇ ସଭାକୁ ବିରୋଧ କରିଥିଲେ ଏବଂ ଅଧିନିୟମ ସମ୍ବଳିତ ଏକ ପୁସ୍ତକ ଦର୍ଶାଇ ସଭାକୁ ବିରୋଧ କରିଥିଲେ। କିନ୍ତୁ ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଏହାକୁ ଭିତ୍ତିହୀନ ଦର୍ଶାଇବା ସହିତ ଉକ୍ତ ଅଧିନିୟମ ପରିବର୍ତ୍ତନ ହୋଇଯାଇଛି ବୋଲି ଯୁକ୍ତି ବାଢ଼ିଥିଲେ।
ମୋର ସମ୍ମାନ ରକ୍ଷା କରିକି ଏ ଜାଗାରେ କଥା ହବ। ନାଇଁ, ଆପଣ ଏମିତି କୁହନ୍ତୁ ନାହିଁ। ଆପଣ ଅପମାନିତ ହେଉଛନ୍ତି। ଆପଣ ଚେୟାରପର୍ସନ, ଆପଣ ଆପଣଙ୍କ ଚେୟାରପର୍ସନ କହିବେ, I am executing agency only. ଆଉ ୟା ଛଡ଼ା ମୁଁ କିଛି ନୁହଁ। ତେଣୁ ଆପଣ ମତେ କୌଣସି ଭାବରେ କୌଣସି ଜିନିଷରେ ବାଧ୍ୟ କରିପାରିବେ ନାହିଁ। ଆଶା କରୁଛି ଆପଣ ଏଇ ଜିନିଷଟି ଭଲ ଭାବରେ ବୁଝିବେ। In charge executive officer, I'm not your regular executive officer. ମୋର actual designation ତହସିଲଦାର, ମୁଁ in charge executive officer. Executive officer, in charge executive officer. ନା, ଆପଣ ସମ୍ମାନ ସହିତ କୁହନ୍ତୁ। ଆପଣ ଚେୟାର କରୁଛନ୍ତି, ଡାକୁଛନ୍ତି, କଣ କରନ୍ତୁ ଦେଖିବା। ଏଇ ଜିନିଷ କହିବାଟା ଠିକ ଲାଗୁଛି? ଚେୟାରପର୍ସନକୁ କହିବେ, ମତେ କାଇଁ କହୁଛନ୍ତି? ମୁଁ କଣ ମନା କରିଛି? ମୁଁ କିଏ ମନା କରିବା ପାଇଁ? ନାଇଁ, ମୁଁ କିଏ ମନା? ନାଇଁ, ଆପଣ ବୁଝନ୍ତୁ, ମୁଁ କିଏ ମନା? ଏଇ ଜାଗାରେ ଏଇଟା ତୁ ତୁ ମେ ମେ ହବାକୁ ଭଲ ଲାଗୁଛି ଆଜ୍ଞା? ଏଇଟା ମୋର ସଂସ୍କାର ନାହିଁ, ସମ୍ମାନ ନାହିଁ। ନାଇଁ ଆଜ୍ଞା, ମୁଁ ଆପଣଙ୍କ ସହିତ ବର୍ତ୍ତମାନ କିଛି ଆପଣ ମିଟିଂ ଚେୟାରପର୍ସନ ଡାକିଛନ୍ତି, କାଉନସିଲର ମାନେ ବସିଛନ୍ତି, ମୁଁ ଏକ୍ଜିକ୍ୟୁଟିଭ ଏଜେନ୍ସି। ଆପଣ ମତେ ଯାହା ଲେଖିକି ଦେବେ, ମୁଁ ସେ ଅନୁସାରେ କାମ କରିବି ବାଇ the order of। ଏଇଟା ବୋଧେ ସମସ୍ତେ ବୁଝିପାରିବେ। ତେଣୁ ମୁଁ କୌଣସି ଭାବରେ ଏଇଟା ଅପମାନିତ ହେବା ପାଇଁ ବସିନାହିଁ।
ସୂର୍ଯ୍ୟନାରାୟଣ ନାୟକ, କୋଦଳା ଏନ୍ଏସି ଚେୟାରମ୍ୟାନ୍। ଦେଖନ୍ତୁ, ଫାଷ୍ଟ ତ ମୁଁ ସପ୍ତାହଟେ ଭିତରେ ମୁଁ ସପ୍ତାହଟେ ପାଇଁ ଚିଠି ମୁଁ କରିଥିଲି ଆଉ ମିଟିଂ ଯେମିତି ପ୍ରୋସେସ୍ ରହୁଛି, ସେଇ ହିସାବରେ ମୁଁ ଚେଷ୍ଟା କରିଥିଲି। ଫାଷ୍ଟ ସମସ୍ତଙ୍କୁ ସ୍ୱାଗତ ଜଣେଇଲି ଆଉ ଯେତେ ତାପରେ ଜଣେଇଲା ପରେ ମୁଁ ପ୍ରଥମ ଷ୍ଟାର୍ଟିଂ କରୁଥିଲି ଜଣୁ ଜଣୁ କହିବା ପାଇଁ ହେଲେ, ସେ ସମୟରେ ଆମର 11 ନମ୍ବର କାଉନସିଲର ଭଗବାନ ପାଢ଼ୀ, ସିଏ ଚେୟାର ଆଣିକି ଏଇଠି ପକେଇଦେଲେ, ଏଠି ମିଟିଂ ହେବାକୁ ପଡ଼ିବନି, ଏଇଟା ଇଲିଗାଲ କାମ କରୁଛ, ଏଇ ଟାଇପ୍ର କରୁଛ। ମୁଁ କହିଲି ଦେଖନ୍ତୁ, ମୁଁ ରିକ୍ୱେଷ୍ଟ 10-12 ଥର ବି କରିଲା ପରେ ବି ତାଙ୍କେ ଶୁଣିବାର ମୁଡ଼ରେ ନଥିଲେ। ଆଉ ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ବି ଆସିଥିଲେ, ତାଙ୍କେ ବି ଆମର ଗୋଟେ 4 ନମ୍ବର କାଉନସିଲରଙ୍କ ସହିତ ଯୁକ୍ତିତର୍କ କଲେ। ହଁ, ଆଉ ସେ ଅପରିତୃପ୍ତ ମ୍ୟାଟରଟା ହେଲା। ସେଇଠି କ'ଣ ଉଦ୍ଦେଶ୍ୟମୂଳକ କ'ଣ ହେଇଥିବ କ'ଣ ମୁଁ ଜାଣିନି, ସେ ଭଗବାନ ଜାଣନ୍ତି। ମାତ୍ର ମୁଁ ଚାହୁଁଥିଲି କୋଦଳାବାସୀଙ୍କ ପାଇଁ ଟିକେ କ'ଣ କରିବା ପାଇଁ ଚେଷ୍ଟା କରିବି। ନାହିଁ, ଦେଖନ୍ତୁ, ପ୍ରଥମ ମିଟିଂ ତ ମୁଁ କରିଦେଇଥିଲି, 7 ତାରିଖ ଦିନ ହେଇଥିଲା। ଆଉ ଯେଉଁ ଗୋଟେ ଅସୁବିଧା ଥିବା ଯୋଗୁଁ ଆମେ ସେଇଟା ସୋମବାର କି ଶନିବାର ମୁଁ ଅବଗତ ହିସାବରେ ମୁଁ ମୋତେ କେହି ବି ମୋତେ ଜଣେଇ ନଥିଲେ, ତଥାପି ମୁଁ ଜାଣିଥିଲି। ମାତ୍ର ଟିକେ ଅସୁବିଧା ଥିବା ଯୋଗୁଁ ବୁଧବାର ଦିନ ପାଇଁ ମୁଁ କହିଲି, ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମୁଁ ଚିଠି କରିଥିଲି। ଏଇ ଟାଇପ୍ର ଚାଲିବ ଯଦି, ଏମିତି ଯଦି କରିବେ ଆଉ କ'ଣ ପ୍ରଶାସନ ଯଦି ଆମକୁ ଏମିତି ହଇରାଣ କରିବେ, ପ୍ରଶାସନ ବିଜେଡ଼ି ଲୋକ ତାଙ୍କେ, ଆଉ ସେଇ ହିସାବରେ ଭାବିକି ସେମାନେ କରୁଛନ୍ତି। ମାତ୍ର ମୁଁ ଯେବେଠୁ ଚେୟାରରେ ବସିଲିଣି, ମୁଁ ବିଜେଡ଼ି ବିଜେପି ଦେଖୁନି, ମୁଁ କେମିତି ଡେଭଲପମେଣ୍ଟ ଦେଖୁଛି ବାସ୍। ଆଉ ତାକୁ ଦେଖିକି ଆପଣ ଟିକେ ଆପଣ ମାଧ୍ୟମରେ ଯଦି କ'ଣ ଟିକେ ସହଯୋଗ ମିଳିବ, ମୁଁ ଚିରଉପକୃତ ହେବି।
ଶ୍ରୀମତୀ ରୀତାଞ୍ଜଳି ମିଶ୍ର, 12 ନମ୍ବର ୱାର୍ଡ଼ର କାଉନସିଲର। ଆଜି ଆମର ନବନିର୍ବାଚିତ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଆଜି ଏଇଠାରେ ଆମର କାଉନସିଲର ବଡି ମିଟିଂ ଗୋଟେ ଅନୁଷ୍ଠିତ ହୋଇଥିଲା, ଯାହାକି 7 ଦିନ ପୂର୍ବରୁ ସମସ୍ତଙ୍କୁ ଚିଠି କରାଯାଇଥିଲା, ନୋଟିସ୍ ଦିଆଯାଇଥିଲା କି ଆଜି ଏଇଠି ମିଟିଂ ଅଛି। ତ ଏଠି ସମସ୍ତେ ଉପସ୍ଥିତ ଥିଲେ। ଆମକୁ ସମସ୍ତେ ସହଯୋଗ କରିବା ପାଇଁ ସମସ୍ତ ଏନ୍ଏସିର ଷ୍ଟାଫ୍ ଆଉ ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଆଉ 13ଟି ଯାକ ୱାର୍ଡ଼ର କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏଠି 11 ନମ୍ବର ୱାର୍ଡ଼ର କାଉନସିଲର, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ, ବର୍ତ୍ତମାନ ସେ ବିଜେଡ଼ିରେ ଅଛନ୍ତି, ଭଗବାନ ପାଢ଼ୀ, ସେ କିଛି ଇଏ କରିଥିଲେ, ଡିଷ୍ଟର୍ବାନ୍ସ କରିଥିଲେ କି ରୁଲ୍ସ ନାହିଁ କି ବୁଧବାର ଦିନ କିଛି ମିଟିଂ ହେଇପାରିବ। ସିଏ କହିଲେ ଯେ କାଉନସିଲର ବଡି ମିଟିଂ ଓନ୍ଲି ମାସର ପ୍ରଥମ ସୋମବାର ଆଉ ଶେଷ ଶନିବାର ହିଁ ହେଇପାରିବ। ସିଏ ଯେଉଁ ଗାଇଡ଼ଲାଇନ୍ ଦେଖାଇଥିଲେ, ତାହା 1950 ମସିହାରୁ ଜାରି ହୋଇଥିଲା, କିନ୍ତୁ 2018ରେ ତାହା କରେକ୍ସନ୍ ହୋଇଛି।
ଯେହେତୁ କରେକ୍ସନ୍ ହୋଇସାରିଛି, ତ ନ୍ୟୁ ଗାଇଡ଼ଲାଇନକୁ ନେଇକି ଏସବୁ ମିଟିଂ ହେଇପାରିବ। ତ ନ୍ୟୁ ଗାଇଡ଼ଲାଇନ୍ ଯେହେତୁ ଆମେ ତାଙ୍କୁ ଦେଖେଇଥିଲୁ କି ଚେୟାରପର୍ସନ ଚାହିଁଲେ ମାସର କୌଣସି ବି ଦିନ ଗୋଟେ ମିଟିଂ ଡକେଇ ପାରିବେ, ତାଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ମଧ୍ୟ ମିଟିଂଟି ହୋଇପାରିବ। ତାପରେ ମଧ୍ୟ ସେ ଶୁଣି ନଥିଲେ। ତାଙ୍କ ଜିଦ୍ ଯୋଗୁଁ ଆଜି ଏ ମିଟିଂ ମଧ୍ୟ ରଦ୍ଦ ହେଲା, ଯେଉଁଥିପାଇଁ କି ସମସ୍ତ କାଉନସିଲରଠୁ ନେଇ ସମସ୍ତ କାର୍ଯ୍ୟ, ସମସ୍ତେ ନିଜ ନିଜର କାମ ଛାଡ଼ିକି ଆସି ଏଠି ଉପସ୍ଥିତ ଥିଲେ। ସମସ୍ତେ ଦୁଃଖିତ ହୋଇଛନ୍ତି। ତାଙ୍କୁ ଏତେ ବୁଝେଇଲା ପରେ, ଏତେ ରିକ୍ୱେଷ୍ଟ କଲା ପରେ ମଧ୍ୟ ସେ ମାନି ନଥିଲେ, ମିଟିଂଟିକୁ ରଦ୍ଦ କରିଥିଲେ। ପ୍ରଶାସନିକ ସେବା ଆମକୁ କୌଣସି ପ୍ରକାର ହେଲ୍ପ କରୁନାହାନ୍ତି। ସେମାନେ ମଧ୍ୟ ତାଙ୍କୁ ବୋଧେ ଡରୁଛନ୍ତି। ଯେହେତୁ ଶାସନ ଅଛି ବିଜେଡ଼ି ହାତରେ, ତ ସମସ୍ତେ ସେଇପଟକୁ ହିଁ ଢଳୁଛନ୍ତି। କିନ୍ତୁ ଆମର ଦାବି, ପ୍ରଶାସନ ଆମକୁ ସାହାଯ୍ୟ କରୁ। ଯଦି ପ୍ରଶାସନ ଆମକୁ ସାହାଯ୍ୟ ନ କଲା, ଆଗକୁ ଏଇଭଳି ଭାବେ ବିରକ୍ତିକର ଭାବନା ପ୍ରକାଶିତ ହେଲା ଆମ ମିଟିଂରେ, ତ ଆମେ ଆଗକୁ ହାଇକୋର୍ଟର ସାହାରା ମଧ୍ୟ ନେଇପାରୁ।
ଅପରପକ୍ଷରେ ବିରୋଧୀ କାଉନସିଲର ତାଙ୍କ ଜିଦ୍ରେ ଅଟଳ ରହିବା ସହିତ ଆପଣ ପରିବର୍ତ୍ତିତ ଅଧିନିୟମ ଦେଖାନ୍ତୁ ବୋଲି ଜିଦ୍ ଧରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉକ୍ତ କାଉନସିଲର।
ମୁଁ ଭଗବାନ ପାଢ଼ୀ, କୋଦଳା ଏନ୍ଏସି 11 ନମ୍ବର ୱାର୍ଡ଼ କାଉନସିଲର। ଅଭିଯୋଗ କରିବାଟା ସ୍ୱାଭାବିକ କଥା। ପ୍ରଥମେ NAC council body meeting rule ଅନୁସାରେ ପ୍ରଥମେ ଆମକୁ ଡକେଇକରି କେଉଁ ଦିନ ମିଟିଂ ହେବ ଫାଇନାଲ୍ କରିବାର ଥିଲା, ସେଇଟା ଅଧ୍ୟକ୍ଷ ମହୋଦୟ କରିନଥିଲେ। କିନ୍ତୁ ଆମର ଓଡ଼ିଶା ମ୍ୟୁନିସିପାଲିଟି ମାନୁଆଲ୍ ଆକ୍ଟ ଚାପ୍ଟର 3 ଅନୁସାରେ ପ୍ରତ୍ୟେକ ମାସର ପ୍ରଥମ ସୋମବାର ଏବଂ ଶେଷ ଶନିବାର ହିଁ କାଉନସିଲ୍ ବଡି ମିଟିଂ ଡାକିବାର ଥିଲା। ତାକୁ ନେଇକି ମୁଁ ଯେତେବେଳେ ଅବଜେକ୍ସନ୍ କରିଥିଲି ଯେ ତାର ଆନ୍ସର୍ ଦିଅ, ସେମାନେ ଯେଉଁ ନୂଆ ଆକ୍ଟ ଗୋଟେ ଦେଖାଇଲେ, ମୁଁ ଗୋଟେ କ୍ୱେଶ୍ଚନ୍ କରିଥିଲି ଯେ ଯଦି ସେ ଆକ୍ଟ ଅଛି, ଆପଣ ଦିଅନ୍ତୁ, ଯେତେବେଳେ ଚାହିଁବେ କ'ଣ ଚେୟାରମ୍ୟାନ୍ ତାଙ୍କ ମନ ଇଚ୍ଛା ମିଟିଂ କରିପାରିବେ କି? ସେ ଗୋଟେ କ୍ୱେଶ୍ଚନ୍ କରିଥିଲି। ଯଦି ମୋ ନାଁରେ ସେମାନେ ମିଥ୍ୟା ଅଭିଯୋଗ କରୁଛନ୍ତି, କରିଥାଇ ପାରନ୍ତି, କିଛି ନାହିଁ। କିନ୍ତୁ ମୁଁ ଯାହା କହିଲି, ପୋଲିସକି ମଧ୍ୟ ସେମାନେ ଡାକିଥିଲେ ମୋତେ ଆରେଷ୍ଟ କରିବା ପାଇଁ। କିନ୍ତୁ ନିୟମ ଅନୁସାରେ ଯଦି ଚାପ୍ଟର 3 ଅନୁସାରେ ନିୟମ ଅଛି, ପ୍ରତ୍ୟେକ ମାସର ପ୍ରଥମ ସୋମବାର ଏବଂ ଶେଷ ଶନିବାରରେ ମିଟିଂ ହେବାର ଥିଲା ଯେ, ତା ଅର୍ଥ ସେମାନେ ଯେତେବେଳେ ଇଚ୍ଛା ତାହା କରୁଛନ୍ତି। ପ୍ରଥମ ହେଲା, ସେମାନେ କାଉନସିଲକି ଡାକିକିରି ଡେଟ୍ ଗୋଟେ ଫାଇନାଲ୍ କରିବାର ଥିଲା, ସେଇଟା କରିନଥିଲେ ଏବଂ ତାকে ଜବରଦସ୍ତ କରିକିରି କିଛି କାମ ନିଜେ ହାସଲ କରିବା ପାଇଁ ଯୋଜନା କରୁଥିଲେ। ତା ଫଳରେ ମୁଁ ପ୍ରତିବାଦ କରିଥିଲି। ନିଶ୍ଚୟ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଦେଖିବାକୁ ଗଲେ ବିଜେପିର ଯେତେବେଳେ ଚେୟାରମ୍ୟାନ୍ ହେଲେ, ତାଙ୍କର 8 ଜଣ ବର୍ତ୍ତମାନ କାଉନସିଲର ଅଛନ୍ତି। ସେମାନେ ଚାହୁଁଛନ୍ତି ସେମାନେ ଏକଛତ୍ରବାଦ ଶାସନ କରିବେ ଏବଂ ଯାହା କାମ ଆସୁଛି ତାଙ୍କ ଲୋକ ହିଁ କରିବେ ଏବଂ ଯେଉଁମାନେ କାମ କରିଥିଲେ ପୂର୍ବରୁ ସେମାନଙ୍କ ବିଲ୍ ପେଣ୍ଡିଂ ରଖିଛନ୍ତି। ଏନେକି ଦୁନିଆ ଅଭିଯୋଗ ଆସୁଛି। ତେପରେ କହିଲେ ମଧ୍ୟ କୌଣସି ଅଭିଯୋଗ କର୍ଣ୍ଣପାତ କରୁନାହାନ୍ତି। ପରବର୍ତ୍ତୀ ଦେଖିବାକୁ ଗଲେ ଏନ୍ଏସି କାଉନସିଲ୍ ଯେଉଁ ଚେୟାରପର୍ସନ୍ ରହୁଛନ୍ତି, ସେଇଠି କାଉନସିଲର ଗଲେ ତୁ କିଏ ହେଲି କ୍ୱେଶ୍ଚନ୍ ଚେୟାରପର୍ସନ୍ କହୁଛନ୍ତି, ଯାହାକୁ ନେଇ ଆମକୁ ଖରାପ ଲାଗୁଛି। ଏକ ଦୁଇରେ ସେଇଠି ଗୋଟେ ଆଡ୍ଡା ପାଲଟିଛି, ମାନେ ବିଭିନ୍ନ ଅସାମାଜିକ ଲୋକକୁ ନେଇକରି ଚେୟାରମ୍ୟାନ୍ ତାଙ୍କ ରୁମ୍ରେ ଗୋଟେ ଅସାମାଜିକ ଆଡ୍ଡା କରୁଛନ୍ତି ଏବଂ କିଛି ଅଫିସରକୁ ମଧ୍ୟ ଜବରଦସ୍ତ କରୁଥିବାର ମଧ୍ୟ ନଜର ରହିଛି।
ତେବେ ଏହିପରି ହଟ୍ଟଗୋଳ ମଧ୍ୟରେ ସଭା କାର୍ଯ୍ୟ ଅଧାରୁ ବନ୍ଦ ହୋଇଥିବା ବେଳେ ପ୍ରକୃତ ଅଧିନିୟମ କ'ଣ ରହିଛି, ଏଥିରେ ପ୍ରଶାସନ ହସ୍ତକ୍ଷେପ କରି ଉପଯୁକ୍ତ ପଦକ୍ଷେପ ପାଇଁ ସାଧାରଣରେ ଦାବି ହେଉଛି। Bureau report, news Odia.in।